ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତ ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ କୋଟି ଓଡିଆର ମଉଡ଼ମଣି କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀନବନ୍ଧୁ ବଳିୟାର ଭୁଜ ସିଏ, କାଳିଆ ସାଆନ୍ତ ସିଏ, ଅନାଥର ନାଥ ସିଏ, ବିଶ୍ୱ ଚିନ୍ତାମଣି ସିଏ, ଦୁଃଖୀଶ୍ୟାମ ସିଏ, ସେ ଅନ୍ତର୍ଯାମୀ। ଅନ୍ତରର କଥା ବୁଝିପାରନ୍ତି ବୋଲି ଭକ୍ତ ତାଙ୍କୁ ଗେହ୍ଲାରେ ଅନ୍ତର୍ଯାମୀ ବୋଲି ଡାକେ। ଭାବଭକ୍ତିରେ ମହାପ୍ରଭୁ କୃପାମୟ କରୁଣା ସାଗର, ସେଇଥିପାଇଁ ଭକ୍ତ ଭାବରେ ତାଙ୍କୁ କହେ, ମହାବାହୁ ଆପଣ ଭାବ ବିନୋଦିଆ ଠାକୁର। ଭାବକୁ ଭଲ ପାଆନ୍ତି ମୋ ମହାପ୍ରଭୁ। ଭାବ ସମର୍ପଣ ହେଇଗଲେ ମହାପ୍ରଭୁ ଭଲ ପାଆନ୍ତି। ସବୁ ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ, କିନ୍ତୁ ମୋ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବେ। କାରଣ ମୋ ମହାପ୍ରଭୁ ହଉଛନ୍ତି ହାତ ଟେକା ଦିଅଁ। ହାତ ଟେକି ଦେଲେ ମୋ କାଳିଆ ସାଆନ୍ତ ଭଲ ପାଆନ୍ତି। ସେଦିନ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହଉଥିଲା। ଗୋଟିଏ ହାତ ଛାତିରେ ଦ୍ରୌପଦୀ ରଖିଛନ୍ତି, ଡାକୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଖଣ୍ଡେ ଲୁଗା ଦିଅନ୍ତିନି, ଖଣ୍ଡେ ଲୁଗା ଦିଅନ୍ତିନି, ଏଡ଼େ ବଡ଼ ସଭାରେ ମୋର ବସ୍ତ୍ରହରଣ ହଉଛି, ଏଡ଼େ ବଡ଼ ସଭାରେ ମୋର ଇଜ୍ଜତ ପଳାଉଛି, ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ। ବୈକୁଣ୍ଠପୁରରେ ଲକ୍ଷ୍ମୀ ସାଆନ୍ତାଣୀ ଯେତେ କହୁଛନ୍ତି, ପ୍ରଭୁ ଯାଉନାହାନ୍ତି, ଦ୍ରୌପଦୀ ପୁରା ଆକୁଳ ବିକୁଳ ହେଇ ଆପଣଙ୍କୁ ଡାକୁଛି, ପ୍ରଭୁ କେତେ ଦୁଃଖ କରୁଛି, କେତେ କଷ୍ଟରେ ଆପଣଙ୍କୁ ଡାକୁଛି, ପରମ ଭକ୍ତା ସେ ଆପଣଙ୍କର। ଏମିତି ଗୋଟେ କୌଣସି ଦିନ ନାହିଁ ଯୋଉଦିନ ଆପଣଙ୍କୁ ନ ଦେଖିଲେ, ଆପଣଙ୍କୁ ନ ବୁଝିଲେ ସେ ଜଳସ୍ପର୍ଶ କରିଛି। ପ୍ରଭୁ ଆଉ କେତେବେଳେ ଯିବେ? ଆପଣ ପରା ଲଜ୍ଜା ନିବାରଣ କରିଛନ୍ତି, ଆପଣ ପରା ହଉଛନ୍ତି ବିଶ୍ୱ ଚିନ୍ତାମଣି, ଆପଣ ହଉଛନ୍ତି ପରା ଅନାଥର ନାଥ। ହସିଦେଲେ ଟିକେ କଳା ଦିଅଁ, କହିଲେ ନାଇଁ ଲକ୍ଷ୍ମୀ, ମୁଁ ଏବେ ଯିବିନି। ନା ପ୍ରଭୁ କେତେବେଳେ ଯିବେ? ନା ଦ୍ରୌପଦୀ ଗୋଟିଏ ହାତ ପରା ତା ଛାତିରେ ରଖିଛି, ଗୋଟିଏ ହାତ ପରା ଆଶ୍ରା କରିଛି। ଯେତେବେଳେ ମଣିଷ ନିରାଶ୍ରୟ ହୋଇଯାଏ, ହଁ ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ଆପଣ ନିରାଶ୍ରୟ ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ସମର୍ପଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ ଧରା ଦେବେନି। ସିଏ ମୋ ନଟୁକୁ ଠିଆ କଲା ଭାଇ ବଳିୟାର ଭୁଜ ଅନ୍ତର୍ଯାମୀ ଜଗବନ୍ଧୁ ମହାପ୍ରଭୁ। ଦର୍ଶକ ବନ୍ଧୁ, ଏ ଜାତିର ନାଁ ଜଗନ୍ନାଥ। ମହାପ୍ରଭୁ କୋଟି କୈବଲ୍ୟନାଥ ଛୋଟ ଛୁଆଟିଏ ଘରେ ଜନ୍ମ ହେଲେ ଏ ଜାତି କଣ କରେ? ଆଗ ଜାତକ ଲେଖିଲା ବେଳେ ଆରମ୍ଭ କରେ ଓମ୍ ଜଗନ୍ନାଥାୟ ନମଃ। ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଏ ଜାତିର ପରିଚୟ କିଛି ନାହିଁ। ଛୁଆଟିଏ ଘରେ ଜନ୍ମ ହଉ, ଜାତି କଣ କରେ? ମହାପ୍ରଭୁଙ୍କ ନାଁରେ କାହା ନାଁ ଦୀନବନ୍ଧୁ ରଖେ, କିଏ କାଳିଆ ରଖେ, କିଏ ଜଗନୁ ରଖେ, କିଏ ଜଗା ରଖେ। ମହାପ୍ରଭୁଙ୍କର ଯେତେ ନାଁ ଅଛି, କିଏ ଦୁଃଖୀଶ୍ୟାମ ରଖେ। ଏ ଜାତି କଣ କରେ ନା ତା ଛୁଆର ନାଁକୁ ଆଗ ସର୍ବପ୍ରଥମେ ସମର୍ପଣ କରିଦିଏ ମହାପ୍ରଭୁଙ୍କ ନିକଟରେ। ପ୍ରଭୁ ଆପଣଙ୍କ ନାଁ ଧରି ମୁଁ ମୋ ପୁଅକୁ ଡାକିବି। ଯେମିତି ଅଜାମିଳ ପାପୀ ଜୀବନ ଯାକ ପାପ କଲା, ଜୀବନ ଯାକ ପାପ କଲା, ପୁଅ ନାଁ ରଖିଥିଲା ନାରାୟଣ। ଜୀବନର ଶେଷ ମୁହୂର୍ତ୍ତ, ଶେଷ ସମୟରେ ଯେତେବେଳେ କଷ୍ଟ ହେଇଛି, ଯେତେବେଳେ ବହୁତ ତା ଦେହ ପ୍ରକମ୍ପିତ ହେଇଛି, ଯେତେବେଳେ ମୃତ୍ୟୁ ତାକୁ ଡାକରା ଦେଇଛି, ସେ କଷ୍ଟ ସମୟରେ ସେ ତା ପୁଅକୁ ଡାକିଛି ନାରାୟଣ ନାରାୟଣ ବୋଲି। ନାରାୟଣ ରେ, ନାରାୟଣ ରେ, କୋଉଠି ଅଛୁ, ମତେ ରକ୍ଷା କରେ, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ, ନାରାୟଣ ନାରାୟଣ ବୋଲି ଡାକିଛି। ଅଜାମିଳ ପାପୀ ମୃତ୍ୟୁବରଣ କଲା। ଯମଦୂତ ମାନେ ଆସିଲେ, ଦେବଦୂତ ମାନେ ଆସିଲେ। ଯମଦୂତ ମାନେ କହିଲେ ଆମେ ନବୁ, ଦେବଦୂତ ମାନେ କହିଲେ ଆମେ ନବୁ। କିନ୍ତୁ ଅଜାମିଳ ପାପୀ କି ଯମଦୂତ ମାନେ ନେଇଗଲା ବେଳେ ଦେବଦୂତ ମାନେ ଯମଦୂତଙ୍କୁ ଅଟକେଇଲେ। ଯମଦୂତ ମାନେ ଦେବଦୂତଙ୍କୁ ସେଠି କହୁଛନ୍ତି, କଣ ପାଇଁ ତମେ ମାନେ ଅଟକଉଛ? କଣ ପାଇଁ ତମେ ଅଟକଉଛ? ତମେ ମାନେ ଅଟକେଇବାକୁ କିଏ? କାହିଁକି ଅଟକଉଛ? ସେ ଜୀବନ ଯାକ ପାପ କରିଛି, ତାକୁ ଆମେ ଯେମିତି ହେଲେ ଦଣ୍ଡ ଦବୁ। ଆମ ଯମରାଜ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଯମପୁରକୁ ନବା ନବୁ ନିଶ୍ଚିତ ଭାବରେ, ତମେ କେହି ଅଟକେଇ ପାରିବନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦର ତତ୍ତ୍ୱଟି କହିବାର କାରଣ, ଦେବଦୂତ ମାନେ କହୁଛନ୍ତି, ଆରେ ଯମଦୂତ ମାନେ ତମେ କଣ ନବ? ନା କହିଲ କହିଲ ତମେ କାହିଁକି ନବ? ଏ ପରା ଜୀବନ ଯାକ ପାପ କରିଛି, କେତେ ସାଧୁ ସନ୍ଥ ସନ୍ନ୍ୟାସୀ, କେତେ ନାରୀ ଅବଳା ଶିଶୁ ସମସ୍ତଙ୍କୁ ହତ୍ୟା କରିଛି। ଦର୍ଶକ ବନ୍ଧୁ, କହୁଥିଲି ସମର୍ପିତ ମନୋଭାବ ନହେଲେ ମହାପ୍ରଭୁଙ୍କ ନିକଟରେ, ହଁ ଯିଏ ସମର୍ପଣ ନ କରିଛି ସେ ଠାକୁରଙ୍କୁ କେବେ ପାଇନି, ମହାପ୍ରଭୁ ତାକୁ କେବେ ଧରା ଦେଇନାହାନ୍ତି। ସେଇଥିପାଇଁ କଳି ଯୁଗରେ ମୁଁ ବୋଲି ଗୋଟିଏ ଶବ୍ଦ ନାହିଁ। ସତ୍ୟ ଯୁଗରେ ବ ମାରିଦେଲା ବକୁ, ଭଗବାନ ବାମନ ଅବତାର ନେଲେ। ବଳିରାଜ ଜଣେ ପୁଣ୍ୟବନ୍ତ ଥିଲେ, ଦାନ ପୁଣ୍ୟ କରୁଥିଲେ, କିନ୍ତୁ ମନ ଭିତରେ ମୁଁ ବୋଲି ଗୋଟେ ଅହଙ୍କାର ଥିଲା ଯେ ମୁଁ ଦାନ କରୁଛି, ମୁଁ ପୁଣ୍ୟ କରୁଛି। ତେଣୁ ମହାପ୍ରଭୁ ସେତେବେଳେ ବକୁ ବ ମାରିଦେଲା, ବାମନ ଅବତାର ମହାପ୍ରଭୁ ନେଲେ ଏବଂ ବଳିରାଜକୁ ବଧ କଲେ। ଆସିଲା ତ୍ରେତୟା ଯୁଗ, ରକୁ ର ମାରିଦେଲା। ଭଗବାନ ରାବଣର ଗର୍ବ ସହିପାରିଲେନି। ରାବଣର ଗର୍ବ ଦେଖିକି ମହାପ୍ରଭୁ ରାମ ଅବତାର ନେଲେ। ତେଣୁ ରାମ ରରୁ ଆରମ୍ଭ, ରାବଣ ରରୁ ଆରମ୍ଭ, ରକୁ ର ମାରିଦେଲା। ଆସିଲା ଦ୍ୱାପର ଯୁଗ। ସେଦିନ କଂସ ଗର୍ବ କରିଥିଲା, କଂସ ଅହଙ୍କାର କରିଥିଲା, କଂସର ସମର୍ପଣ ମନୋଭାବ ନଥିଲା। ମୁନି ଋଷି ସାଧୁ ସନ୍ନ୍ୟାସୀ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ କାହାକୁ ମାନୁନଥିଲା। ମହାପ୍ରଭୁ ଅବତାର ନେଲେ, କ ଅକ୍ଷରରେ କୃଷ୍ଣ ହେଲେ, ବଦ୍ଧ କଲେ କଂସକୁ। ସେମିତି କଳିଯୁଗରେ ମ ମାରିଦବ ମକୁ। ମ ମାନେ ଅହଙ୍କାର, ମୁଁ। ଏ ମୁଁ ଦିନେ ମକୁ ମାରିଦବ, ମଣିଷକୁ ମାରିଦବ। ଅର୍ଥାତ ଏ ମୁଁ ଭିତରେ, ମଣିଷ ଭିତରେ ଯୋଉ ମୁଁ ବୋଲି ଗୋଟେ ଶବ୍ଦ ଅଛି, ମୁଁ ସବୁ ଜାଣିଛି, ମୁଁ ସବୁ କରିଛି, ମୁଁ ସବୁ କରିବି, ମୋ ବିନା କେହି ନାହାନ୍ତି ନା। ଯୋଉ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯାହାଙ୍କର ଆଜ୍ଞା ବିନା, ଯାହାଙ୍କର ଇଚ୍ଛା ବିନା ଗୋଟେ ପତ୍ର ହଲେନି, ସିଏ ହେଉଛନ୍ତି ବିଶ୍ୱ ଚିନ୍ତାମଣି ମହାପ୍ରଭୁ। ଚକା ଚକା ଆଖିରେ, ଅପଲକ ନୟନରେ ସମଗ୍ର ବିଶ୍ୱକୁ ସେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆମେ କଣ କରୁଛେ, ଏଇଠି ବସିଛେ, କଣ କଣ କରୁଛେ, ସବୁ ତାଙ୍କ ଆଜ୍ଞାରେ ହିଁ ହଉଛି। ମହାପ୍ରଭୁଙ୍କ ବିନା ଆଜ୍ଞାରେ କୌଣସି କାର୍ଯ୍ୟ ହିଁ ସଂସାର ହୁଏ ନାହିଁ। ଭାବଭକ୍ତିରେ ଆପଣମାନଙ୍କର ପ୍ରତିଟି ମୁହୂର୍ତ୍ତରେ ଏ ଶବ୍ଦ, ଏ କଥା ଆପଣଙ୍କୁ ପୁଣ୍ୟ ଆଡ଼କୁ ଟାଣି ନେଉ।